ନମସ୍କାର। ଆସନ୍ତୁ ଆଜି କଲିକତାରୁ ରାୟପୁର ବିମାନ ଯାତ୍ରାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଆମେ କଲିକତାରୁ ଇଣ୍ଡିଗୋ ଏୟାରଲାଇନ୍ର ଏୟାରବସ୍ 320ରେ ଯାତ୍ରା ଆରମ୍ଭ କରିଥିଲୁ। ଜଳଖିଆ ଖାଇସାରି କଲିକତା ଟ୍ୟାକ୍ସିର ଏକ୍ସପିରିଏନ୍ସ ପାଇଁ ଟ୍ୟାକ୍ସିରେ ଏୟାରପୋର୍ଟ ବାହାରି ପଡ଼ିଲୁ। ଆମେ ହାୱଡ଼ା ରେଳ ଷ୍ଟେସନ ପାଖାପାଖି ରହୁଥିଲୁ, ଏଣୁ ଏୟାରପୋର୍ଟ ପ୍ରାୟ 18 କିଲୋମିଟର ଯିବାକୁ ପଡ଼ିବ। ଏଇଟା ଏୟାରପୋର୍ଟ ମୁଖ୍ୟ ଗେଟ୍। ଏଠାରେ ପର୍ସନାଲ କାର୍ ପାଇଁ ଟୋକନ ଦିଆଯାଏ। ଏହି ଏୟାରପୋର୍ଟର ପୁରୁଣା ନାଁ ଦମଦମ। ଏବେ ଏହାର ନାଁ ନେତାଜୀ ସୁଭାଷ ବୋଷଙ୍କ ନାମରେ ନାମିତ ହୋଇଛି। ଏବେ ଆମେ ଏୟାରପୋର୍ଟ ସାମ୍ନାରେ ପହଞ୍ଚିଗଲେ। ଏଣ୍ଟ୍ରି ଗେଟ୍ ପାଖରେ ଅନେକ ଟ୍ରଲି ଥାଏ। ଗୋଟିଏ ଟ୍ରଲିରେ ଆମେ ଲଗେଜ ରଖି ଏଣ୍ଟ୍ରାନ୍ସ ଗେଟ୍ରେ ଆମ ୱେବ୍ ଚେକ୍ ଇନ୍ ପେପର ଦେଖାଇ ଭିତରକୁ ପ୍ରବେଶ କଲୁ। ବ୍ୟାଗ୍ ଡ୍ରପ୍ ଏବଂ ଚେକିଂ ଘଣ୍ଟେ ଆଗରୁ ବନ୍ଦ ହୋଇଯାଏ। ପ୍ରଥମେ ଇଣ୍ଡିଗୋର ବ୍ୟାଗ୍ ଡ୍ରପ୍ କାଉଣ୍ଟରରେ ଆମର ୱେବ୍ ଚେକ୍ ଇନ୍ ଓ ଆଧାର କାର୍ଡ଼ କିମ୍ବା କୌଣସି ଆଇଡେଣ୍ଟିଟି କାର୍ଡ଼ ଦେଇ ବୋର୍ଡ଼ିଂ ପାସ୍ ସଂଗ୍ରହ କଲୁ। ଏଠାରେ ଲଗେଜ ମଧ୍ୟ ଜମା ଦିଆଯାଏ। ଏହି ଲଗେଜ ସବୁ ସ୍କାନ୍ ହୋଇ ଫ୍ଲାଇଟ୍ରେ ସ୍ୱତନ୍ତ୍ର ଜାଗାରେ ରହିବ। ପ୍ୟାସେଞ୍ଜରମାନଙ୍କୁ ସିଧା ରାୟପୁରରେ ଯାଇ ଏହା ମିଳିବ। ପ୍ରତି ପ୍ୟାସେଞ୍ଜର 7 କେଜି ଓଜନ ମଧ୍ୟରେ ଏକ ହ୍ୟାଣ୍ଡବ୍ୟାଗ୍ ନେଇପାରିବେ। ଆମକୁ ବୋର୍ଡ଼ିଂ ପାସ୍ ମିଳିଗଲା। ଗେଟ୍ ନମ୍ବର 20ରେ ଦିନ 2:30ରେ ବୋର୍ଡ଼ିଂ ଷ୍ଟାର୍ଟ ହେବ। ଏହାପରେ ଏଠାରେ ସିକ୍ୟୁରିଟି ଚେକ୍ କରାଇବାକୁ ପଡ଼ିବ। ସିକ୍ୟୁରିଟି ଚେକ୍ ପରେ ଏୟାରପୋର୍ଟର ଭିତର କରିଡ଼ରକୁ ଯାଇହେବ। ଭିତର କରିଡ଼ରରେ ଅନେକ ପ୍ରକାର ଦୋକାନ, ରେଷ୍ଟୁରାଣ୍ଟ, ଲଞ୍ଜ ସବୁ ରହିଛି। ଗୋଟିଏ ଘେରା ଏସବୁ ବୁଲି ଆସିବାକୁ ଇଚ୍ଛା ଲାଗିଲା। ଆମ ଫ୍ଲାଇଟ୍ 3ଟା 15ରେ ଛାଡ଼ିବ। ଫ୍ଲାଇଟ୍ ଛାଡ଼ିବାର 25 ମିନିଟ୍ ପୂର୍ବରୁ ବୋର୍ଡ଼ିଂ ଗେଟ୍ କ୍ଲୋଜ୍ ହେଇଯାଏ। ଆମେ ଯଥେଷ୍ଟ ସମୟ ପୂର୍ବରୁ ପହଞ୍ଚି ଯାଇଥିବାରୁ ଏସବୁ ବୁଲି ଦେଖିବା ଆଉ ଖାଇବା ପାଇଁ ବ୍ୟସ୍ତ ହେବାର ନଥିଲା। ଏଠାରେ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଜିନିଷ ସବୁ ମିଳୁଥିଲା। ଏହି ସାମ୍ନା ଷ୍ଟଲରେ ହ୍ୟାଣ୍ଡିକ୍ରାଫ୍ଟସ୍ ଜିନିଷ ସବୁ ବିକ୍ରି ହେଉଛି। ସୁନ୍ଦର ସୁନ୍ଦର ଭ୍ୟାନିଟି ବ୍ୟାଗ୍। ବୁଲାବୁଲି କରି ଆମ ବୋର୍ଡ଼ିଂ ଗେଟ୍ 20 ପାଖକୁ ମୁଁ ଚାଲିଲି। ଏଇଟା ଗେଟ୍ ନମ୍ବର 23, ତାପରେ 22, ଆଗକୁ 21 ପାରି ହେଲେ ଆମର ଗେଟ୍ ନମ୍ବର 20 ଆସିବ। ଏଇ ବାଁ ପଟେ ଗୋଟେ ଟଏଲେଟ୍ ରହିଛି। ଏଇ ସାମ୍ନାରେ ଆମର 20 ନମ୍ବର ଗେଟ୍ ଦେଖାଗଲା। ୟା ପାଖରେ ଯେଉଁ ବିଶ୍ରାମ ସ୍ଥଳୀ ରହିଛି, ଏଠି ଆମେ ସମସ୍ତେ ଅପେକ୍ଷା କରିବା। ସେଇ ସାମ୍ନାରେ ଆମର ବାକି ସହଯାତ୍ରୀମାନେ ଅପେକ୍ଷା କରି ବସିଛନ୍ତି। କାଚ ଝରକା ସେପାଖେ ଏରୋପ୍ଲେନ୍ ଗୁଡ଼ିକ ପାର୍କ କରିଛନ୍ତି। ଲଞ୍ଚ ସମୟ ହୋଇଯାଇଥିବାରୁ ଆମେ ଭିତରେ ଥିବା ଗୋଟିଏ ରେଷ୍ଟୁରାଣ୍ଟରେ ଖାଇନେଲୁ। ନିରାମିଷ ଓ ଆମିଷ ଉଭୟ ପ୍ରକାର ଖାଦ୍ୟ ଏଠାରେ ମିଳୁଥିଲା। ନିଜ ନିଜର ପସନ୍ଦ ମୁତାବକ ଯିଏ ଯାହା ଖାଇନେଲେ। ଭଲ ଚାଉଳର ଭାତ ସହ ଡାଲି ଓ ବିଭିନ୍ନ ତରକାରୀ ସାଙ୍ଗେ ଥାଳିରେ ଛାଚ ଆଉ ମିଠା ନିଶ୍ଚିତ ଭାବରେ ମିଳୁଥିଲା। ନିରାମିଷ ଥାଳି ପ୍ରାୟ 300ରୁ 350 ଟଙ୍କା ମଧ୍ୟରେ ପଡ଼ୁଥିଲା। ଚା କିମ୍ବା କଫି କପ୍ର ଦାମ 50 ଟଙ୍କା। ବିରିୟାନୀ କିମ୍ବା ମାଛ ଖାଇବାକୁ ପ୍ରିୟ ଲୋକଙ୍କ ପାଇଁ ମଧ୍ୟ ସ୍ୱାଦିଷ୍ଟ ଖାଦ୍ୟ ଏଠାରେ ମିଳୁଥିଲା।
ଏୟାରପୋର୍ଟରେ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ବିନା ମୂଲ୍ୟରେ ଖାଇବା ଲଞ୍ଜ ମଧ୍ୟ ରହିଛି। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ରେ ଲଞ୍ଜ ଆକ୍ସେସ୍ ରହିଛି କି ନାହିଁ ଦେଖିବାକୁ ପଡ଼େ।
ଏ ଭାସ୍କର, ଏ ଭାଇ, 15 ମିନିଟ୍।
ମିଲ୍ ବ୍ୟତୀତ ଏଠାରେ ମିଠା, ଫ୍ରୁଟି ଜୁସ୍, ଚକୋଲେଟ୍, ice cream ମଧ୍ୟ ମିଳେ। ଏପରିକି ଶୁଦ୍ଧ ଶାକାହାରୀ କାଉଣ୍ଟରଟିଏ ମଧ୍ୟ ଏଠି ରହିଛି। ଖାଇସାରି ଟିକେ ବିଶ୍ରାମ ମଧ୍ୟ ନେଲୁ। ବୋର୍ଡ଼ିଂ ସମୟ ହୋଇଗଲା। ଆମ ବୋର୍ଡ଼ିଂ ଗେଟ୍ ନମ୍ବର 20 ପରିବର୍ତ୍ତନ ହୋଇ 24 ନମ୍ବର ଘୋଷଣା ହେଲା। ଆମେ ଗେଟ୍ ନମ୍ବର 24 ପାଖରେ ଯାଇ ପହଞ୍ଚିଲୁ।
ହଁ, ସବୁ ଲଗେଜ ଯାଇଥିବ ଆମର।
ଝରକା ପାଖରୁ ଦେଖିଲୁ, ଆମକୁ ଉଡ଼େଇ ନେବାକୁ ପ୍ରସ୍ତୁତ ହେଉଥିବା ଫ୍ଲାଇଟ୍ରେ ଲଗେଜ ଲୋଡ଼ିଂ ଏବଂ ଅନଲୋଡ଼ିଂ ଚାଲିଥିଲା। ଫ୍ଲାଇଟ୍ ସହ ସେଇଟା ଗେଟୱେ ସଂଯୋଗ ହୋଇଛି। ବୋର୍ଡ଼ିଂ ଗେଟ୍ରୁ ଫ୍ଲାଇଟ୍ ପର୍ଯ୍ୟନ୍ତ ଯିବାକୁ ଏହି ବାଟ ବ୍ୟବହାର ହୁଏ। ପ୍ରଥମେ କ୍ରୁ ମେମ୍ବରମାନଙ୍କୁ ଫ୍ଲାଇଟ୍କୁ ଛଡ଼ାଗଲା। ତାପରେ ସମସ୍ତ ପ୍ୟାସେଞ୍ଜରଙ୍କ ବୋର୍ଡ଼ିଂ ପାସ୍ ଆଉ ଥରେ ଚେକ୍ କରି ଭିତରକୁ ଛାଡ଼ିବେ। ଏଇଟା ଗେଟୱେ। ଏ ବାଟ ଦେଇ ଆମେ ଏୟାରପୋର୍ଟରୁ ଫ୍ଲାଇଟ୍ ମଧ୍ୟକୁ ଯାଇଥାଉ। ତଳେ ଗ୍ରାଉଣ୍ଡ ଷ୍ଟାଫ୍ ବିମାନର ନିରାପଦ ଉଡ଼ାଣ ପାଇଁ ସବୁ ପ୍ରକାର ସେବାରେ ଲାଗି ପଡ଼ିଛନ୍ତି। ଏବେ ଆମେ ବିମାନ ମଧ୍ୟକୁ ପ୍ରବେଶ କରୁଛୁ। ଏୟାର ହୋଷ୍ଟେସ୍ ମୋତେ ସ୍ୱାଗତ ଜଣାଇ କ୍ରୁ ମେମ୍ବରଙ୍କ ଭିଡ଼ିଓ ନ କରିବାକୁ ଅନୁରୋଧ କଲେ। ପର୍ସନାଲ ଭିଡ଼ିଓ ବନାଇବାରେ କିଛି ମନା ନାହିଁ କହିଲେ।
ଦେଖ, ଏଇଟା DEF 14 number ଦେଖ আর ଇ ନମ୍ବରରେ ବସେଇବେ।
ଆମେ ନିଜ ନିଜ ସିଟ୍ ନମ୍ବର ଖୋଜି ବସିଗଲୁ। ଗୋଟିଏ ଟୁରିଷ୍ଟ ଦଳ ଏକା ସାଙ୍ଗରେ ଯାତ୍ରା କରୁଥିବାରୁ ବିମାନ ଭିତରେ ଟିକିଏ ଅଲଗା ପ୍ରକାର ମାହୋଲ ସୃଷ୍ଟି ହେଉଥିଲା। ଆମ ଫ୍ଲାଇଟ୍ ଏବେ ଟ୍ୟାକ୍ସି ୱେରେ ଚାଲିବାକୁ ଲାଗିଲା। ଟ୍ୟାକ୍ସି we କହିଲେ ପାର୍କିଂ ପାଖରୁ ରନୱେ ପର୍ଯ୍ୟନ୍ତ ଯିବା ରାସ୍ତାକୁ ବୁଝାଯାଏ। ଏୟାର ହୋଷ୍ଟେସ୍ ଆପାତକାଳୀନ ପରିସ୍ଥିତିରେ କ'ଣ କରାଯିବ ବା ଅକ୍ସିଜେନ୍ ମାସ୍କ କିପରି ବ୍ୟବହାର କରାଯିବ, ଏଇଟା ସେ ବୁଝାଉଛନ୍ତି।
A safety instruction card and an information guide are also available in the plane. Government regulations require using the electronic devices only in flight mode. Devices without flight mode must be stored in the unlikely event of a water landing.
ତାଙ୍କୁ ଭିଡ଼ିଓ କରିବା ମନା ଥିବାରୁ ମୁଁ ସିଆଡ଼େ ଭିଡ଼ିଓ ଉଠାଉନାହିଁ।
Secure the strap around your waist and buckle.
କଲିକତାରେ ଦୁଇଟି ରନୱେ ରହିଛି। ଏହା ଲେଫ୍ଟ ଓ ରାଇଟ୍ ନାମରେ ନାମିତ। ରାଇଟ୍ ରନୱେରେ ପ୍ରାୟ ସମସ୍ତ ଫ୍ଲାଇଟ୍ ଟେକଅଫ୍ କରନ୍ତି। ଏଇଟା ଲେଫ୍ଟ ରନୱେ। ଏହାକୁ ପାରି ହେଇ ପୁଣି ରାଇଟ୍ ରନୱେକୁ ଯିବ ଆମ ଫ୍ଲାଇଟ୍। ଲେଫ୍ଟ ରନୱେକୁ ମରାମତି ବା ବିଭିନ୍ନ ଆବଶ୍ୟକ ସମୟରେ ବ୍ୟବହାର କରାଯାଏ।
ରନୱେକୁ ପ୍ରବେଶ କରିବା ପୂର୍ବରୁ ଫ୍ଲାଇଟ୍ ହୋଲ୍ଡିଂ ପଏଣ୍ଟରେ ଟିକେ ଅପେକ୍ଷା କରେ। ଏଟିସିର ଅନୁମତି ହେଲା ପରେ ରନୱେକୁ ପ୍ରବେଶ କରେ, କାରଣ ପୂର୍ବରୁ କୌଣସି ଏରୋପ୍ଲେନ୍ ଟେକଅଫ୍ କିମ୍ବା ହୁଏତ ଲ୍ୟାଣ୍ଡିଂ କରୁଥାଇପାରେ। ଆମ ଫ୍ଲାଇଟ୍କୁ ଟେକଅଫ୍ ଲାଗି ଅନୁମତି ମିଳିଗଲା। ଏବେ ରନୱେ ଉପରକୁ ଯାଉଛି। ଦୁଇଟି ରନୱେ ଥିଲେ ଆର୍ ଏବଂ ଏଲ୍ ଏମିତି ଲେଖା ହେଇଥାଏ। ଏଇଟା ରାଇଟ୍ ରନୱେ, ମୁଖ୍ୟ ରନୱେ। ଏବେ ରନୱେରେ ଦୌଡ଼ିବାକୁ ଆରମ୍ଭ କଲା। ଏହାର ବେଗ ଘଣ୍ଟାକୁ 300 କିଲୋମିଟର ପାଖାପାଖି ହେଲା ପରେ ଏହା ଟେକଅଫ୍ କରେ।
ନାଇଁ, ନାଇଁ, କହିଦେବି ତୁମକୁ, କହିଦେବି।
ଏବେ ଫ୍ଲାଇଟ୍ ଟେକଅଫ୍ ଆରମ୍ଭ କଲା। ଏବେ ଆକାଶ କୁହୁଡ଼ିଆ, ଏଣୁ ଗ୍ରାଉଣ୍ଡର ଭ୍ୟୁ ଏତେ ସଫା ଦେଖାଯାଉନାହିଁ। ବର୍ତ୍ତମାନ ବିମାନଟି ମେଘକୁ ସ୍ପର୍ଶ କରି ଉପରକୁ ଉଠୁଛି। ମେଘ ଆସ୍ତରଣ ଉପରକୁ ଆମେ ଉଠିଯିବା। ଧୀରେ ଧୀରେ ପ୍ରାୟ 35,000 ଫୁଟ ଉପରେ ଆମ ବିମାନଟି ରାୟପୁର ଅଭିମୁଖେ ଉଡ଼ିବ।
ନାଇଁ,
ଏବେ ଆମେ ମେଘମାଳା ଉପରେ। ମେଘ ଉପରେ ଖରା ପଡ଼ି ଖୁବ୍ ସୁନ୍ଦର ଦେଖାଯାଉଛି, ସତେ ଯେମିତିକି ହିମାଳୟର ବର୍ଫିଲା ପାହାଡ଼ ଉପରେ ଆମେ ଉଡ଼ୁଛୁ।
ବାଦଲ ତ ମେଘ।
ଆମ ଟିକେଟ୍ ସହ କମ୍ପ୍ଲିମେଣ୍ଟାରୀ ମିଲ୍ ଥିଲା। ଆମେ ଦୁଇଟି diabetic veg and non veg meal choice କରିଥିଲୁ। ଆମକୁ ଏଇଟା ସର୍ଭ କରିଦେଲେ। ନନଭେଜ୍ ମିଲ୍ରେ ଚିକେନ୍ ସହ କଫି ଦେଇଥିଲା ଏବଂ ଭେଜ୍ ମିଲ୍ରେ ପନିର ସହ କଫି ଦେଇଥିଲା। ଆମର ଅନ୍ୟ ସହଯାତ୍ରୀ ସମସ୍ତେ ଖାଇବାର ମଜା ନେଉଛନ୍ତି। ଏବେ ଫ୍ଲାଇଟ୍ର ଟଏଲେଟ୍ ଟିକେ ଦେଖି ଆସିବା। ଟଏଲେଟ୍ ଭିତରେ ବହୁତ ସଫାସୁତୁରା। ଏଇଟା ଦବାଇଲେ ଲିକ୍ୱିଡ଼ ସୋପ୍ ବାହାରେ। Tap water, hot and cold. Tissue paper ବ୍ୟବହାର କରିପାରିବେ। ଟିସୁ ପେପରକୁ ଏ ଭିତରେ ଫିଙ୍ଗାଯାଏ। କମୋଡ଼ରେ ଫ୍ଲସ୍ କଲେ ଭ୍ୟାକ୍ୟୁମ୍ କ୍ଲିନ୍ ହୁଏ।
ସିଟ୍ ବେଲ୍ଟ ମୋଟା ବା ପତଳା ଲୋକଙ୍କ ପାଇଁ ଟିକେ ଆଡ଼ଜଷ୍ଟ କରି ଲଗାଯାଏ। ଏବେ ରାୟପୁର ପାଖ ହେବାରୁ ସିଟ୍ ବେଲ୍ଟ ଲଗାଇବାକୁ ଆନାଉନ୍ସମେଣ୍ଟ ହେଲା। ଏବେ ଆମ ଫ୍ଲାଇଟ୍ ରାୟପୁରରେ ଲ୍ୟାଣ୍ଡିଂ କରିବ। ଏବେ ଆମେ ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ ରାୟପୁରରେ ଲ୍ୟାଣ୍ଡିଂ କରିବା। ଏବେ ରନୱେରେ ବିମାନ ଚକ ବା ଲ୍ୟାଣ୍ଡିଂ ଗିଅର ଟଚ୍ କଲା। ଯେତେବେଳେ ଲ୍ୟାଣ୍ଡିଂ ଗିଅର ରନୱେ ଟଚ୍ କରେ, ସେ ସମୟ ସମସ୍ତେ ସ୍ତମ୍ଭିତ ହୋଇଯାଆନ୍ତି। ତାପରେ ରନୱେରେ ଯେତେବେଳେ ବିମାନ ଦୌଡ଼େ, ତେବେ ଯାଇ ସମସ୍ତଙ୍କ ମନରୁ ଭୟ ଦୂର ହୁଏ। ରନୱେ ଶେଷ ମୁଣ୍ଡରୁ ଫ୍ଲାଇଟ୍ ଘୁରି ଆସି ଏୟାରପୋର୍ଟ ପାର୍କିଂକୁ ଯାଏ।
से निवेदन है, अपने स्थान पर बैठे रहे और कुर्सी की पेटी बांधे रखें। धन्यवाद।
Folks, welcome to Raipur. Thank you to fly with us today on this New Year's Day. Requesting all of you to remain seated till the aircraft comes to a full stop. Seatbelt signs been switched off.
Ground staff luggage ନେବା ପାଇଁ ପ୍ରସ୍ତୁତ। ଫ୍ଲାଇଟ୍ରୁ ଓହ୍ଲେଇଲେ ଏକ୍ଜିଟ୍ ଗେଟ୍ ଦେଇ ଯିବାକୁ ପଡ଼େ।
हाँ, चलना पड़ेगा। क्यों?
ଆମ ଲଗେଜ ବେଲ୍ଟ ନମ୍ବର 2ରେ ମିଳିବା ଘୋଷଣା ହେଇଥିଲା।
ମାନେ नहीं था।
ଏଇଟା ବେଲ୍ଟ ନମ୍ବର 2।
ନାଇଁ, ସେ ନାଇଁ, ଦେଖିଲେ ଡର ଲାଗୁଛି। କାଇଁ ଠିକ୍ ନାହିଁ ଗୋଟେ ଏଟା।
ନିଜ ନିଜର ବ୍ୟାଗ୍ ଗୁଡ଼ିକ ଆମେ ବେଲ୍ଟରୁ ସଂଗ୍ରହ କରିନେଲୁ। ଟିକିଏ ପରେ ଆମର ଯାତ୍ରା ଶେଷ ହେବ।
ଆଉ ଗୋଟେ ଲାଲଟା ଅଛି।
ଯାତ୍ରା, ବିଭିନ୍ନ ତୀର୍ଥସ୍ଥଳୀ ଆଉ ଟୁରିଷ୍ଟ ପ୍ଲେସ୍ ମାନଙ୍କର ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲ୍ ATP media ସହିତ ଯୋଡ଼ି ହେଇ ରହନ୍ତୁ। ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ମଧ୍ୟ କରନ୍ତୁ।
ଏକ୍ଜିଟ୍ ଗେଟ୍ ଦେଇ ବିମାନ ବନ୍ଦର ବାହାରକୁ ପହଞ୍ଚିଲୁ। ଏଠି ବିଭିନ୍ନ ଟ୍ୟାକ୍ସି ରହିଛି। ଟ୍ୟାକ୍ସି କରି ଆମେ ରେଲୱେ ଷ୍ଟେସନକୁ ଯିବାକୁ ପଡ଼ିବ। ସେଠୁ ଟିଟିଲାଗଡ଼ ଯିବାକୁ ହେବ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।